କେମିତି ବଡ଼ ହୁଏ ମଧ୍ୟବିତ୍ତ ପରିବାରର ପିଲା, ଯେତେବେଳେ ବାପାଙ୍କ ପେନ୍ସନ୍ଠୁ ଅଧିକ ଖର୍ଚ୍ଚ ମାର ମେଡ଼ିସିନରେ ହୁଏ। ଫଟୋଗ୍ରାଫି ସ୍ୱପ୍ନକୁ ମାରି ଯେତେବେଳେ ରୋଜଗାରର ନିଶା ଜୁଟେ, ସେତେବେଳେ ମଧ୍ୟବିତ୍ତ ପରିବାରର ପିଲା ଟିକେ ବଡ଼ ହେଇଯାଏ। ସ୍ପୋର୍ଟସ୍ ବାଇକ୍ର ରେସ୍ ଆଗରେ ଯେତେବେଳେ ବାପାଙ୍କୁ ପୁରୁଣା ହୋଣ୍ଡା ବାଇକ୍କୁ ବାରମ୍ବାର କିକ୍ ମାରୁଥିବାର ଦେଖେ, ପୁରୁଣା ସାଇକେଲକୁ ରଙ୍ଗ ଦେବାକୁ ବାହାରିବା ସମୟରେ ସେ ବୟସଠୁ ଟିକେ ବଡ଼ ହେଇଯାଏ। ଯେତେବେଳେ ଭଉଣୀ ବାହାଘର ମୁଣ୍ଡ ଉପରେ ଥାଏ, ସ୍ନାତକୋତ୍ତର ପାଇଁ ବଡ଼ ୟୁନିଭର୍ସିଟି ନୁହେଁ, ପୁରୁଣା କଲେଜରେ ନାଁ ଲେଖାଏ, ସେତେବେଳେ ବୟସଠୁ ସେ ଟିକେ ବଡ଼ ହେଇଯାଏ। ମଧ୍ୟବିତ୍ତ ପରିବାରର ପିଲା ପାଉଁ ସ୍ୱପ୍ନ ହେଇଛି ରୋଜଗାର, ଲକ୍ଷ୍ୟସ୍ଥଳେ ହେଉଛି ଅଭାବ ଅନଟନ। ମୁକ୍ତ ସମୟରେ ସେ ସ୍ୱାଧୀନ ସେତେବେଳେ ଅନୁଭବ କରେ, ଯେତେବେଳେ ବାପାଙ୍କ ହାତକୁ ଦୁଇ ପଇସା ଟେକି ଦିଏ, ଆଉ ଶାନ୍ତିରେ ନିଶ୍ୱାସ ସେତେବେଳେ ନିଏ ଯେବେ କାନ୍ଧରୁ ଦାୟିତ୍ୱ ଓହ୍ଲାଏ। ହଁ, ଆର୍ଥିକ ସ୍ୱଚ୍ଛ ନ ହେଇ ପଦ ଉନ୍ନତିରେ ଅପେକ୍ଷା ନ କରି ସାନ ଭଉଣୀର ବାହାଘର ପାଇଁ ଯେତେବେଳେ ସେ ଆଗ ବେଦୀକୁ ଚାଲିଯାଏ, ସେଠି ସେ ବୟସଠୁ ଆଉ ଟିକେ ବଡ଼ ହେଇଯାଏ। ବିଦେଶ ବେଶୀ ଦୂର ନୁହେଁ। ବଡ଼ ବଡ଼ କୋଠା, ବିଦେଶର ପାଣି ପବନକୁ ଖୋଲା ଆକାଶରେ ଅନୁଭବ କରିବା ପୂର୍ବରୁ ଯେତେବେଳେ ନିଜ ପୁରୁଣା ଘର ମରାମତି ପାଇଁ ବାହାରି ପଡ଼େ, ହଁ, ବୟସଠୁ ଟିକେ ବଡ଼ ହୋଇଯାଏ ସେ। ମଧ୍ୟବିତ୍ତ ପରିବାରର ପିଲା ପାଇଁ ପୁଞ୍ଜି ହେଉଛି ସ୍ୱାଭିମାନ। ବାପାଙ୍କୁ କାଳେ ଗାଁରେ କିଏ ଦୁଇ ପଦ କହିଦେବ, ସେଥିପାଇଁ ତ ନିମ୍ନ ଜାତିର ପିଲାଦିନର ପ୍ରେମକୁ ସେ ଆଉ କାହା ହାତକୁ ଟେକିଦେବା ବେଳେ, ହଁ, ସତରେ ସେ ସେହି ସମୟରେ ବୟସଠୁ ଆଉ ଟିକେ ବଡ଼ ହୋଇଯାଏ ସେ। ସତରେ ମଧ୍ୟବିତ୍ତ ପରିବାରର ପିଲାଙ୍କର ଦୁଃଖ, ପୁଅର ଦୁଃଖ ଯିଏ ଜାଣିଛି, ସେ ହିଁ ବୁଝିଛି କଷ୍ଟ କ'ଣ। ଏହାକୁ ଲେଖିଛନ୍ତି ବିଶ୍ୱବନ୍ଦିତା। ଆଶା କରୁଛି ଆପଣ ମଧ୍ୟ ଏ ଲେଖାକୁ ବହୁତ ପସନ୍ଦ କରିଛନ୍ତି ଆଉ ଏ ଭିଡ଼ିଓକୁ ମଧ୍ୟ ପସନ୍ଦ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।